ତାଙ୍କୁ ତମେ ନେଇଯାଅ ଏଠୁ। ଯାଅ ମା, ଯାଅ, ତମେ ଘରକୁ ଯାଅ।
ବିଶ୍ୱାସ କରନ୍ତୁ ବାବା, ମୋ ମୁଣ୍ଡ ଏକଦମ ଠିକ ଅଛି। ମୁଁ ନିଜ ଆଖିରେ ଭୂତକୁ ଦେଖିଛି। ତାକୁ ଦେଖିବା ପରେ ମୋ ପାଇଁ ସବୁ କିଛି ପରିଷ୍କାର ହେଇଯାଇଛି। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଭୁଲ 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 କଥା କହୁଛ ତମେ। ସେଇ ଯୋଉ ଚାକରାଣୀ ଝିଅଟା ନା କି, ସେ କଣ କହିଥିଲା? ଏ ଘରେ ଗୋଟେ ବୁଢୀ ରହୁଥିଲା, ସେ ମରି ଯାଇଥିଲା, ତାର ଆତ୍ମା ଏଠି ସେଠି ଘୁରି ବୁଲୁଛି।
କଣ କହୁଥିଲେ ରେ ସମସ୍ତେ? ଏଇ ଘରେ ଗୋଟେ କୁନି ଭୂତ କେହି ଦେଖିଛନ୍ତି କି ରେ କେହି? କହନା ଚମ୍ପା, କହନା ମତେ।
କୁନି ଝିଅ ଭୂତ ନୁହେଁ, ସମସ୍ତେ କହୁଥିଲେ କିଛି ଦିନ ଆଗରୁ ଏ ଘରେ ଗୋଟେ ବୁଢୀ ମରିଥିଲା, ତାର ହିଁ ଭୂତ ଥିବ, ସେଇ ଅଛି। ଜାଣିଛ, ସେ ବୁଢୀଟାର ନା ପିଲାମାନଙ୍କ ଉପରେ ବେଶୀ ନଜର। କଣ୍ଢେଇକୁ ନା ଏବେଠୁ କିନ୍ତୁ ଜଗିକି ରଖିବାକୁ ପଡିବ।
ନା ନା, ବୁଢୀ ନୁହେଁ, ଏଇ ଘରେ ଭୂତ ଅଛି, ଆମ ଭୂତ ଅଛି, ଆମ ଭୂତ ଅଛି।
ମା, ମା, କାହିଁକି ତମ କଥା କେହି ବିଶ୍ୱାସ କରୁନାହାନ୍ତି? ତମ କଥା କାହିଁକି ବିଶ୍ୱାସ କରୁନାହାନ୍ତି?
ସୁଧା, ସୁଧା, ତୁ ଗୋଟେ କାମ କର, ତୁ ଆଉ ଏଠି କଣ୍ଢେଇକୁ ଧରି ଠିଆ ହନି ତ, ତୁ ଭିତରକୁ ଯା, ତୁ ଭିତରକୁ ଯା। କଣ୍ଢେଇକୁ ଶୋଇବୁନି କି? ସମୟ ହେଇଗଲାଣି ପରା।
ହଁ, ଚାଲ, ଆମେ ବି ଯିବା, ଚାଲ।
କିନ୍ତୁ ଭାଇ, ମୁଁ ଯାହା କହୁଛି
ସୁଧା, ତୁ ଭିତରକୁ ଯା।
କଥା ଶୁଣୁ, ତୁ କଣ୍ଢେଇକୁ ନେଇ ଉପରକୁ ଯା।
ଏ ମା, ତମକୁ କେତେ କଷ୍ଟ ହଉଛି ନା? କେହି ତମ କଥା ବିଶ୍ୱାସ କରୁନାହାନ୍ତି। ରୁହ ମା, ମୁଁ ଅଛି ତମ ପାଖରେ।
ଆରେ, ଏଇ ପାଗଳାମି ତ ସୁଧା ମୁଣ୍ଡରେ ବସା ବାନ୍ଧିକି ରହିଛି। ଖାଲି ଭୂତୁ ହେ ଭୂତୁ ହେ। ଆରେ, ପ୍ରକୃତରେ ଏସବୁ ତ ତାଙ୍କର ଯାଦୁ ଟୋନା ହେ।
ଦୀପୁ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ତମେ ଏପର୍ଯ୍ୟନ୍ତ ଏମାନଙ୍କୁ ଏ ଘରେ ରଖିଛ କାହିଁକି?
ମୁଁ କଣ କରିବି ପ୍ରଭାତ? ସୁଧାର ଏବେ ଯୋଉ ମାନସିକ ଅବସ୍ଥା, ସେମାନଙ୍କୁ ଯଦି ଏଇ ମୁହୂର୍ତ୍ତରେ ତଡ଼ିଦେବି ତାହେଲେ ସୁଧାର ମାନସିକ ଅବସ୍ଥା ଆହୁରି ଖରାପ ହେଇଯିବ। ସୁଧା ବିଶ୍ୱାସ କରୁଛି ଯେ ଭୂତୁ ତାକୁ କହିଛି ଏମାନଙ୍କୁ ଏଇ ଘରେ ରହିବାକୁ ଦେବା ପାଇଁ। ତେବେ ଗୋଟେ କଥା ମନେ ରଖ, ତମମାନଙ୍କୁ ମୁଁ ଏଠୁ ତଡ଼ିକି ହିଁ ଛାଡ଼ିବି। କଥାଟା ମନେ ରଖିବ।
ମିଷ୍ଟି, ବଡ ଦିଦି, ତମେ ମାନେ ମୋ କଥା ବିଶ୍ୱାସ କରୁନ ନା? ତମେ କେହି ବି ମୋ କଥା ବିଶ୍ୱାସ କରୁନ, ସେଇଆ ନା? ତମେ ଭାବୁଛ ଯେ ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ଭୁଲ ଭାଲ କଥା କହୁଛି।
ଭାଉଜ,
ମୁଁ ସତରେ ଭୂତକୁ ଦେଖିଛି, ମୁଁ ସତରେ ଭୂତକୁ ଦେଖିଛି।
ଠିକ ଅଛି ଭାଉଜ, ତମେ ଏବେ ଟିକେ ରେଷ୍ଟ ନିଅ ପ୍ଲିଜ।
ଆଚ୍ଛା ଠିକ ଅଛି, ଏବେ ଏସବୁ କଥା ଥାଉ ନା। ମିଷ୍ଟି, ଚାଲ ଆମେ ବରଂ ସୁଧା ପାଇଁ କିଛି ଖାଇବାକୁ ନେଇ ଆସିବା। ହଁ, ତୁ ଏଇଠି ଥା, କଣ୍ଢେଇ ପାଖରେ ଥା, ବରଂ ତୁ ଝିଅ ପାଖରେ କିଛି ସମୟ ଶୋଇପଡ, ହେଲା?
ବଡ ଦିଦି, ବଡ ଦିଦି, ତମେ ମୋ କଥା ବିଶ୍ୱାସ କର ନା, ଥରଟେ ବିଶ୍ୱାସ କର ନା, ମୋ କଥା ବିଶ୍ୱାସ କର ନା।
ସୁଧା, ସୁଧା, ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁନି ରେ। ଏବେ ଏସବୁ କଥା ଶୁଣିବାକୁ କାହାର ସମୟ ନାହିଁ। ତୁ ଟିକେ ଏଇଠି ଥା, ମୁଁ କିଛି ଖାଇବା ନେଇକି ଆସୁଛି ତୋ ପାଇଁ। ମିଷ୍ଟି, ଆସ।
କଣ୍ଢେଇ, କଣ୍ଢେଇ, କେହି ବିଶ୍ୱାସ କରୁନାହାନ୍ତି ରେ। ତ ଭୂତ କେତେ ଦୂରରେ ରହି ଆମକୁ ସାହାଯ୍ୟ କରୁଛି। ଏ ସମସ୍ତେ ଭାବୁଛନ୍ତି ମୁଁ ଭୁଲ କହୁଛି। କଣ କରିବି? କେହି ବିଶ୍ୱାସ କରୁନାହାନ୍ତି ମୋ କଥା। କଣ କରିବି ଏବେ? ମୁଁ କେମିତି ବୁଝେଇବି ସେମାନଙ୍କୁ?
ମା, ତମେ କାନ୍ଦନି ମା, କାନ୍ଦନି ତମେ ଏମିତି। ନା ମା, ମୁଁ ତମ ଆଖିର ଲୁହ ବି ପୋଛି ପାରିବିନି। ତମେ ପୁଣି ସମସ୍ତଙ୍କୁ କହିବ ଭୂତୁ ଭୂତୁ ଆସିଥିଲା, ସମସ୍ତେ ତମ କଥା ଅବିଶ୍ୱାସ କରିବେ। ମୁଁ କଣ କରିବି ଏବେ? କେମିତି ତମ ଆଖି ଲୁହକୁ ପୋଛିବି କେମିତି? ମୁଁ ମାଙ୍କ ଆଖି ଲୁହ ପୋଛି ପାରିବିନି ସିନା, ହେଲେ ଭଉଣୀ, ଭଉଣୀ, ଭଉଣୀ ତମ ଲୁହ ପୋଛିଦବ। ନେ, ପୋଛି ଦେ।
କଣ୍ଢେଇ।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।